ତମମାନଙ୍କର ଏତେ ସାହସ, ତମେ ମାନେ ମୋ ଫ୍ଲାଇଓଭର ଉପରକୁ ଆସିବ? ହଁ। ତା ପରଦିନ ଡାହାଣୀକୁ ଯୋଉ ବ୍ୟକ୍ତି ଦେଖିଥିଲା, ସେ ଖଟ ଉପରେ ପଡ଼ି କମ୍ପି ଯାଉଥିଲା।
ତମକୁ କହିଥିଲି ନା, ଅନ୍ଧାର ହେବା ପରେ ସେ ଫ୍ଲାଇଓଭର ଆଡ଼କୁ ଯିବନି, ସେଇଠି ଡାହାଣୀ ଅଛି।
ମୁଁ ତ ଏ ସହରରେ ନୂଆ। ମୁଁ ଭାବିଲି ତମେ ମୋତେ ଡରେଇବା ପାଇଁ କହିଛ। ମୁଁ ଯେତେବେଳେ ସେ ଡାହାଣୀକୁ ଦେଖିଲି, ବୁଝିଲି।
ଏପର୍ଯ୍ୟନ୍ତ ସେଇ ଫ୍ଲାଇଓଭର ଉପରେ ବହୁତ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଥିଲା। ଏମିତିରେ ଗୋଟିଏ ଦିନ
ପିଏ, ଫ୍ଲାଇଓଭରର ବିଲ୍ ପାସ୍ ହେଲା କି ନାହିଁ? ପାସ୍ ହେଇଥିଲା ସାର୍, ହେଲେ ଅଫିସର ହୋଲ୍ଡରେ ରଖିଦେଇଛି। ଆମ ଫ୍ଲାଇଓଭରର କ୍ୱାଲିଟି ଉପରେ ଅଭିଯୋଗ ନେଇକି ଆସିଛି। ଯେତେ ଯାଏଁ କ୍ୱାଲିଟି ଚେକ୍ ହବନି, ସେ ବାଲାନ୍ସ ଆମାଉଣ୍ଟ ରିଲିଜ କରିବେନି। ଯାହା ବି ଫର୍ମାଲିଟିଜ ଅଛି ଶୀଘ୍ର ସାର ଆଉ ବାଲାନ୍ସ ଆମାଉଣ୍ଟକୁ ରିଲିଜ କରାଅ। ସାର୍, ସେ ଅଫିସର ବହୁତ ଷ୍ଟ୍ରିକ୍ଟ, ପଇସା ନଉନି ସାର୍। ହଁ ବାପା, ସେ ଅଫିସର ବହୁତ ଷ୍ଟ୍ରିକ୍ଟ। ତାପରେ ଫ୍ଲାଇଓଭର ଉପରେ ଡାହାଣୀର ଗପ ଅଛି। ସେ ଅଫିସର ପରୀକ୍ଷା ନ କରିକି ସେ ବାଲାନ୍ସ ଆମାଉଣ୍ଟକୁ କେବେ ଛାଡ଼ିବନି। ଦାମୁ, ଏ ଫ୍ଲାଇଓଭର ହେଲା ତୁମର ଫର୍ଷ୍ଟ ଭେଞ୍ଚର। ଶୀଘ୍ର ଯାଇକି ସେ ଅଫିସର ସାଙ୍ଗରେ କଥା ହୁଅ ଆଉ ଏ ମ୍ୟାଟରଟାକୁ ଶୀଘ୍ର କ୍ଲୋଜ୍ କର। ହଉ ବାପା, ମୁଁ ଏ ମ୍ୟାଟରକୁ ଏ ସପ୍ତାହରେ ହିଁ ଦେଖୁଛି। ପିଏ, ଲେବର ଅଫିସର ସାଙ୍ଗରେ ମୋର ମିଟିଂ ଫିକ୍ସ କର। କ'ଣ ହେଲା ଏତେ ଦେରି? ତମେ ମୋତେ ସରକାରୀ ଅଫିସର ଭାବୁଛ ନା ତମ ଘରର ଚାକର? ସାର୍, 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 ଆଉ ଟିକେ ସାର୍। ସାର୍ ବାହାରି ଯାଇଛନ୍ତି, ଆସୁଛନ୍ତି ସାର୍।
ଡାହାଣୀକୁ ପିଏକୁ ମାରୁଥିବାର ଦେଖି ଅଫିସର ଡରିଯାଇ ଦୌଡ଼ିଲା। ସାମ୍ନାରେ ଥିବା ଫ୍ଲାଇଓଭର ଏଣ୍ଟ୍ରାନ୍ସ ପାଖକୁ ଆସି ଆଉ ଦାମୁକୁ ଦେଖିଲା ପରେ,
ଆରେ ମାଲୋ ବାପାଲୋ, ମାଲୋ ବାପାଲୋ, ଡାହାଣୀ, ଡାହାଣୀ, ପଳାଅ, ପଳାଅ ଏଠିରୁ। କ'ଣ ହେଲା ସାର୍? କୋଉଠି ଡାହାଣୀ?
ଅଫିସର ଯାହା କିଛି ବି ଦେଖିଥିଲା ତାହା ସେ ଦାମୁକୁ କହିଲା ଆଉ ଡରିଯାଇ ସେଠାରୁ ଦୌଡ଼ି ଚାଲିଗଲା। କିନ୍ତୁ ଦାମୁ ଅଫିସରର କଥାକୁ ଧ୍ୟାନରେ ନ ଦେଇ ସେଠାରୁ ଆଗକୁ ଚାଲିଲା।
ପିଏକୁ କିଏ ମାରିଲା? ସେ ଅଫିସର ତ କୋଉ ଡାହାଣୀ ବିଷୟରେ କହୁଥିଲେ।
ହଁ, ମୁଁ ହଉଛି ଡାହାଣୀ, ଆଉ ଯେ ପର୍ଯ୍ୟନ୍ତ ତତେ ମାରିନି ମୋ ପ୍ରତିଶୋଧ ପୁରା ହବନି। ଦାମୁର ବେକରେ ଥିବା ରୁଦ୍ରାକ୍ଷ ମାଳ ପାଇଁ ଡାହାଣୀ ତାକୁ ଛୁଇଁ ପାରିଲାନି। ଡାହାଣୀ ତା ଗୋଡ଼ ଧରିବାକୁ ଚେଷ୍ଟା କରୁଥିବାରୁ ସିଏ ଯାଇ ଡିଭାଇଡରରେ ପିଟି ହେଇଗଲା। ମୁଣ୍ଡ ଫାଟିଗଲା ଆଉ ମୁଣ୍ଡରୁ ରକ୍ତ ବାହାରିଲା ଆଉ ସେ ସେଠାରେ ବେହୋସ ହେଇଗଲା। ତା ପରଦିନ 3 ଦିନ ପରେ ଦାମୁର ଚେତା ଫେରିଲା ଆଉ ନିଜ ମା ବାପାଙ୍କୁ ସେ ସବୁ କଥା କହିଲା।
କ'ଣ ଡାହାଣୀ? ଆରେ ଏସବୁ କ'ଣ କହୁଛ? ହଁ ବାପା, ଗୋଟେ ନାଇଁ ଦିଟା ଥିଲା। ମୋତେ ଲାଗୁଛି ଆକୁ ଶକ୍ ଲାଗିଛି।
ମତେ ଲାଗୁଛି ଇଏ ବୋଧହୁଏ ସତ କହୁଛି। ଦୀର୍ଘ 6 ମାସ ହେଲାଣି ଆମର 8 ଜଣ ୱାର୍କର ବି ମରିଗଲେଣି, ଆଉ ଯେଉଁମାନେ ଫ୍ଲାଇଓଭରରେ କାମ କରୁଥିଲେ ସେମାନେ ବି ମରିଗଲେ। ସମସ୍ତେ ଅନ୍ଧାରରେ ଆଶ୍ଚର୍ଯ୍ୟଜନକ ରୂପରେ ହିଁ ମରିଯାଇଛନ୍ତି।
ହଁ ପା, ସେ ପିଏ ବି ଫ୍ଲାଇଓଭର ଆକାଉଣ୍ଟସରେ ମିଶିଥିଲା। ମୁଁ ନିଜ ସାଙ୍ଗ ଏସ୍ପି ମଲ୍ଲିକାର୍ଜୁନ ରାଓର ସାହାଯ୍ୟ ନେବି।
ଏବେ ଆମକୁ କୌଣସି ପୋଲିସର ଦରକାର ନୁହେଁ, ଦାମୁ ବେକରେ ରୁଦ୍ରାକ୍ଷମାଳା ବାନ୍ଧିଥିବା ସେ ଅଖଣ୍ଡ ଅଘୋରୀ ବାବାଙ୍କ ଦରକାର ଅଛି। ଫନି, ଭୂଷଣ ରାଓ ଆଉ ରାଜୁ ଦୁଇ ଜଣ ମିଶି ଅଖଣ୍ଡ ଅଘୋରା ସ୍ୱାମୀଙ୍କ ଆଶ୍ରମକୁ ଗଲେ ଆଉ ସବୁ ଘଟଣାକୁ ବିସ୍ତାର କରି କହିଲେ।
ସେଇଦିନ ରାତିରେ ସମସ୍ତେ ମିଶି ଫ୍ଲାଏଓଭର ଉପରକୁ ଗଲେ। ଅଖଣ୍ଡ ଅଘୋରା ସ୍ୱାମୀ ନିଜ ଶକ୍ତିଶାଳୀ ତ୍ରିଶୂଳରେ ଫ୍ଲାଏଓଭର ଉପରେ ପୋତିଦେଲେ।
ଭମ୍ ଭମ୍ ଅଖଣ୍ଡା ଭଗ ଭମ୍ ଅଖଣ୍ଡା, ଆସ ମୋ ସାମ୍ନାକୁ।
ଚାଲିଯାଅ, ଚାଲିଯାଅ ସମସ୍ତେ, ନହେଲେ ସମସ୍ତେ ମରିବ ଆଜି।
କିଏ ତମେ? କାହିଁକି ଆମ ଲୋକମାନଙ୍କୁ ମାରୁଛ, କୁହ।
ଅସଲ ବ୍ୟକ୍ତି ବଞ୍ଚିକି ଚାଲିଯାଇଛି। ଯେପର୍ଯ୍ୟନ୍ତ ମୁଁ ତାକୁ ମାରିନି, ସେଇ ଯାଏଁ ଏ ବ୍ରିଜକୁ ଛାଡ଼ିକି ମୁଁ ଯିବିନି।
ଯିବନି? କେମିତି ଯିବାକୁ ପଡେ ମୁଁ ଦେଖାଉଛି।
ସେଇ ଶକ୍ତି ତରଙ୍ଗରେ ଛଟପଟ ହୋଇ ଡାହାଣୀ କହିଲା, କହିବି, ସବୁ କହିବି, ହେଲେ ସେ ଧ୍ୱନିକୁ ଏବେ ଅଟକାଅ। ଅଖଣ୍ଡ ଅଘୋରୀ ସେଇ ସ୍ୱର ତରଙ୍ଗକୁ ଅଟକେଇଲା ପରେ, ମା, ଆମର ଓନର ଯିଏ ବହୁତ ଭଲ ଲୋକ, ହେଲେ ତାଙ୍କ ପୁଅ ଦାମୁ ସେ ବହୁତ ଖରାପ। ତାର ଏଇ ଫ୍ଲାଇଓଭର ହେଉଛି ଫର୍ଷ୍ଟ ପ୍ରୋଜେକ୍ଟ। ଫ୍ଲାଇଓଭର ତଳେ ବହୁତ ଗରିବ ଲୋକଙ୍କର ଘର ଅଛି। ଏଇ ସବୁ ଜିନିଷ ଜାଣିକି ମଧ୍ୟ ଦାମୁ ସେଇ ବ୍ରିଜର କନଷ୍ଟ୍ରକ୍ସନଟାକୁ ବହୁତ ପୁଅର ଜିନିଷରେ କରୁଛି। ଯଦି ଏମିତି ହିଁ ରହିଲା, ତାହେଲେ ଫ୍ଲାଇଓଭର ଗଳି ପଡ଼ିବାର ବହୁତ ସନ୍ଦେହ ଅଛି। ଲୋକମାନେ ତା ତଳେ ଦବିକି ମରିଯିବେ। ହେଲେ ଝିଅ, କେମିତି? ଆମେ କ'ଣ ତାଙ୍କୁ ବଞ୍ଚେଇ ପାରିବାନି? କାହିଁକି ବଞ୍ଚେଇ ପାରିବାନି ମା? ସେଇଥିପାଇଁ ତ ଫ୍ଲାଇଓଭର ଯୋଉ ଫାଇଲର ଗୋଟେ କ୍ୱାଲିଟି ରେଟ୍ ବନେଇ ସେଇ ସରକାରୀ ଅଫିସରଙ୍କୁ ମୁଁ ମେଲ୍ କରିଦେଇଛି। ସେଇମାନେ ଆସିକି ଫ୍ଲାଇଓଭର ଚେକ୍ କରିକି କନଷ୍ଟ୍ରକ୍ସନକୁ ଅଟକେଇ ଦେବେ। ତୁ ଟିକେ ସମ୍ଭାଳିକି ଥିବୁ ରେ ମା, ସେ ଲୋକମାନେ ଠିକ୍ ନୁହନ୍ତି। ଏଇ କଥାବାର୍ତ୍ତା ହେଇ ସରିଲା ପରେ ଝିଅଟି ଅଫିସ ଯାଉ ଯାଉ ନିଜ ଲଞ୍ଚ ବକ୍ସ ନବା ଭୁଲିଗଲା। ଲଞ୍ଚ ହେବା ପରେ ବି ଘରେ ପହଞ୍ଚିଲାନି। କେତେ ଥର କଲ୍ କଲା ପରେ ମଧ୍ୟ ସୁଇଚ୍ ଅଫ୍ ଆସୁଥିଲା। ଡରିଯାଇ ଯେତେବେଳେ ମୁଁ ତା କାମ କରିବା ସାଇଟ୍କୁ ଯାଇ ଦେଖିଲି, ରକ୍ତରେ ଜୁଡ଼ବୁଡ଼ ହେଇ ପଡ଼ିଥିଲା ମୋ ଝିଅ କଳ୍ପନା। ଝିଅ କଳ୍ପନା, କଣ ହେଲା ମୋ ଝିଅର? କଣ ହେଲା ଇଏ?
ହଁ ପା, ତମ ଝିଅ ଦାମୁ ସାରଙ୍କ ଆଗେନଷ୍ଟରେ କମ୍ପ୍ଲେନ୍ ପାଇଁ ମୋତେ ମେଲ୍ କରିଥିଲା, ଆଉ ଫାଇଲ୍ ବି ଦଉନଥିଲା, ମରିଗଲା।
ମୋତେ କହ ଫାଇଲ କୋଉଠି, ନହେଲେ ତୁ ବି ମରିବୁ।
ମୁଁ କହିବିନି, ତା ପାଇଁ ମୁଁ ମରିବାକୁ ବି ପ୍ରସ୍ତୁତ ଅଛି।
ହେଲେ ମର।
ଏବେ ଏ ବଡି ଗୁଡାକୁ କୋଉଠି ଲୁଚେଇବା?
ଝିଅକୁ ପିଲରରେ ଆଉ ମାକୁ ସ୍ଲାବରେ ପକେଇକି ପ୍ଲାଷ୍ଟରିଂ କରିଦେ। ଫ୍ଲାଇଓଭରରେ ରେଷ୍ଟ ଇନ୍ ପିସ୍।
ଏହିଭଳି ପିଲର ନମ୍ବର 13ରେ ଅଲେଖ୍ୟ ଆଉ ମତେ ଏଇ ଜାଗାରେ ହିଁ ସେମାନେ ପୋତି ଦେଇଥିଲେ।
ତମେମାନେ ବହୁତ ଲୋକଙ୍କୁ ମାରିଛ। ଏବେ ନିଜ ପ୍ରତିଶୋଧକୁ ଭୁଲିକି ଏ ଫ୍ଲାଇଓଭରକୁ ଛାଡ଼ିକି ପଳାଅ, ନହେଲେ ମୁଁ ତୁମମାନଙ୍କୁ ଭସ୍ମ କରିଦେବି।
ନା, ଅସଲ ଦୋଷୀ ଏବେ ଯାଏ ମରିନି। ସେଇ ଦାମୁକୁ ମୁଁ ମାରିବି। ଏତିକି କହିବା ଦ୍ୱାରା କଳ୍ପନା ଭୂତୁଣୀ ମଧ୍ୟ ବ୍ରିଜ ଉପରକୁ ଆସିଲା। ଏଇ ଫ୍ଲାଇଓଭରକୁ ଗଳି ପଡ଼ିବାର ମୁଁ ଅଟକଉଛି, ୟାର ଭାରସାମ୍ୟ ରକ୍ଷା କରୁଛି। ଏଇ ବ୍ରିଜ ତଳେ ବହୁତ ଗରିବ ଲୋକଙ୍କର ଘର ଅଛି। ପ୍ରଥମେ ସେ ଗରିବ ଲୋକଙ୍କୁ ଘର ଦିଅନ୍ତୁ, ତେବେ ହିଁ ମୋ ଆତ୍ମାକୁ ଶାନ୍ତି ମିଳିବ ଆଉ ମୁଁ ପରଲୋକ ଚାଲିଯିବି। ଭୂଷଣ ସାର୍, ସେଇ ଫାଇଲ ମୋ ସାଙ୍ଗ ଶ୍ୟାମଲା ପାଖରେ ଅଛି। ଆପଣଙ୍କୁ ବିଶ୍ୱାସ କରୁଛି ବୋଲି ମୁଁ କହୁଛି। ଆଜି ମତେ ଆଉ ମୋ ଝିଅକୁ ମାରିଥିବା ସେଇ ଦୁଷ୍ଟ ଦାମୁ ଯେପର୍ଯ୍ୟନ୍ତ ମରିନି, ମୋ ଆତ୍ମାକୁ ଶାନ୍ତି ମିଳିବନି।
ଭୂଷଣ ରାଓ, ତମେ ଯାଇକି ସିଙ୍ଗଲ ତନ୍ତ୍ର ପୂଜାର ଆୟୋଜନ କର। 3 ଦିନ ପରେ ପୂର୍ଣ୍ଣିମା ଅଛି। ସେଦିନ ସିଙ୍ଗଲ ତନ୍ତ୍ର ପୂଜାର ଶକ୍ତିକୁ ନେଇକି ସେ ଦିଟା ଡାହାଣୀକୁ ମୁଁ ସବୁବେଳେ ପାଇଁ ଭସ୍ମ କରିଦେବି।
ଏହା କହି ଫନୀ ଭୂଷଣ ରାଓ ସେଠାରୁ ଚାଲିଗଲା। ଫାଇଲ ମଗେଇକି ଦେଖିଲା, ତେବେ ତାର ପୁଅ ଦାମୁର କୁକର୍ମ ବିଷୟରେ ଜଣାପଡ଼ିଲା। ସେ ଭାବିଲା,
ମୋ ପୁଅ ନା କଳଙ୍କ। ଫ୍ଲାଏଓଭରର କ୍ୱାଲିଟି ବିଲକୁଲ ବି ଭଲ ନାହିଁ। ହେଲେ ଆଶ୍ଚର୍ଯ୍ୟର କଥା ହେଲା, ଏତେ ଦିନ ହେଲା ସେଟା ପଡ଼ିଲାନି କେମିତି?
ସେଇ ଫ୍ଲାଇଓଭର ତଳେ ଯୋଉ ଗରିବ ଲୋକମାନେ ରହୁଥିଲେ, ତାଙ୍କ ଘର ଖାଲି କରେଇଲା ଆଉ ନିଜ ପୁଅର ଭୁଲ ସୁଧାରିବା ପାଇଁ ସେଇ ଗରିବ ଲୋକଙ୍କୁ ମାଗଣାରେ ଘର ତିଆରି କରିଦେଲା। ତାପରେ ଡାକ୍ତରଖାନାକୁ ଯାଇ ନିଜ ପୁଅ ଦାମୁ ବେକରୁ ରୁଦ୍ରାକ୍ଷମାଳ କାଢ଼ି ନିଜ ହାତରେ ରଖିଦେଲା। ରୁଦ୍ରାକ୍ଷ ମାଳ କାଢ଼ିବା ସଙ୍ଗେ ସଙ୍ଗେ ଡାହାଣୀ ସାମ୍ନାରେ ପ୍ରକଟ ହେଲା ଆଉ ଦାମୁର ବେକକୁ ତା ଶରୀରରୁ ଅଲଗା କରି ରକ୍ତ ପିଇକି ନିଜ ଆତ୍ମାକୁ ଶାନ୍ତି କରେଇଲା। ଏତେ ଦିନ ଯାଏଁ ସେଇ ଡାହାଣୀଟି ଫ୍ଲାଇଓଭରର ଭାର ସମ୍ଭାଳୁଥିଲା। ହଠାତ୍ ଛାଡ଼ିଦେବା ପରେ ସେଇ ଫ୍ଲାଇଓଭରଟି ତଳେ ଗଳି ପଡ଼ିଲା। ଏହିଭଳି ପ୍ରକାରରେ ସେ ଫ୍ଲାଇଓଭରର ଦୁଇ ଡାହାଣୀ ଆତ୍ମା ଶାନ୍ତି ହେବା ପରେ ପରଲୋକକୁ ଚାଲିଗଲେ।